ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପକ୍ଷାଘାତ ବା ଷ୍ଟ୍ରୋକ୍ରେ ଏବେ ପ୍ରାୟ ସବୁ ବର୍ଗର ଲୋକ ପ୍ରଭାବିତ ହେଉଛନ୍ତି। ଏହା ପଛରେ ସେମାନଙ୍କର ଅନିୟନ୍ତ୍ରିତ ଜୀବନଶୈଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କିନ୍ତୁ କିପରି ଜାଣିବେ ଆପଣ ଏହାର ସଠିକ୍ ଲକ୍ଷଣ, ପୁଣି ସଠିକ୍ ସମୟରେ ଜାଣିବା ଆବଶ୍ୟକ ଏବଂ କିପରି ଚିକିତ୍ସା କରିବେ, ସେ ସବୁ ନେଇ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ପକ୍ଷାଘାତ ଏବଂ ଷ୍ଟ୍ରୋକ୍ କଥା ଯଦି ଆମେ କହୁଛେ, ତାହେଲେ କେଉଁ ବର୍ଗର ଲୋକ ବେଶୀ ମାତ୍ରାରେ ପ୍ରଭାବିତ ହେଉଛନ୍ତି? ପୂର୍ବରୁ କୁହାଯାଏ କି ଯେଉଁମାନେ ବୟସାଧିକ୍ୟ ଯେଉଁମାନଙ୍କର କାରଣ ରହିଛି, ଯେଉଁମାନେ ଅତ୍ୟଧିକ ବୟସରେ ଅଛନ୍ତି, 50-60 ବର୍ଷ ହେଲା ପରେ ସେମାନେ ପକ୍ଷାଘାତ କିମ୍ବା ପାରାଲିସିସ୍ କିମ୍ବା କୌଣସି ଷ୍ଟ୍ରୋକ୍ ଜନିତ ସମସ୍ୟା ସେମାନଙ୍କୁ ଘାରିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ବି ବ୍ୟତିକ୍ରମ ନଜରକୁ ଆସିଲାଣି। ଏବେ ଯୁବବର୍ଗଙ୍କ କ୍ଷେତ୍ରରେ ବି ପକ୍ଷାଘାତ ନଜରକୁ ଆସିଲାଣି, ଷ୍ଟ୍ରୋକ୍ ନଜରକୁ ଆସିଲାଣି। କିନ୍ତୁ ତା ପଛରେ କେବଳ ଗୋଟିଏ ଯେ କାରଣ ଅନିୟନ୍ତ୍ରିତ ଜୀବନଶୈଳୀ କିମ୍ବା ଖାଦ୍ୟପେୟରେ ପରିବର୍ତ୍ତନ କିମ୍ବା ସନ୍ତୁଳିତ ଖାଦ୍ୟପେୟ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ କାରଣ ରହୁଛି ନା କ'ଣ ତା ପଛର କାରଣ ରହୁଛି? ବେଳେବେଳେ ଶୋଇଥିବା ଅବସ୍ଥାରେ ବି ଷ୍ଟ୍ରୋକ୍ ହେଉଛି, କୌଣସି ଆକ୍ଟିଭିଟି କରୁଥିବା ଅବସ୍ଥାରେ ବି ଷ୍ଟ୍ରୋକ୍ ହେଉଛି। ଲକ୍ଷଣ ନେଇକି କେମିତି ଆପଣ ଜାଣିବେ? ପ୍ରକୃତରେ କୌଣସି ଷ୍ଟ୍ରୋକ୍ ହେବା ପୂର୍ବରୁ କିଛି ଲକ୍ଷଣ ଦେଖାଇଥାଏ କି ଏବଂ ସେ ଲକ୍ଷଣ ନେଇକି କେତେବେଳେ ଆପଣ ଜାଣି ରଖିବା ଆବଶ୍ୟକତା ରହିଛି? ଅନ୍ୟପକ୍ଷରେ କେମିତି ଚିକିତ୍ସା କରିବେ? ସଠିକ ସମୟରେ ସଠିକ ଚିକିତ୍ସା କରିବାର ଆବଶ୍ୟକତା ସବୁବେଳେ ରହୁଛି। କିନ୍ତୁ ପ୍ରକୃତରେ ଚିକିତ୍ସା କେମିତି କରିବେ? କେବଳ ସର୍ଜରୀ ଗୋଟେ ମାଧ୍ୟମ ନା ଏହା ପଛରେ ଔଷଧ ସେବନ କରିବା ଦ୍ୱାରା ହିଁ ପକ୍ଷାଘାତର ସୁରୁଖୁରୁରେ ନିରାକରଣ ହୋଇପାରିଥାଏ କିମ୍ବା ଚିକିତ୍ସା ହୋଇପାରିଥାଏ? ସେ ସବୁ ନେଇକି ଆଜି ଆଲୋଚନା କରିବା। ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ଦାସ ଅଛନ୍ତି ଆମ ସହ ଅଧିକ ଆଲୋଚନା ପାଇଁ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପକ୍ଷାଘାତ ନେଇକି ଆମେ ଆଜି ଆଲୋଚନା କରୁଛେ। ପ୍ରଥମେ କୁହନ୍ତୁ, ପକ୍ଷାଘାତ କ'ଣ?
ପକ୍ଷାଘାତ ରୋଗ ସମସ୍ତେ ନିଶ୍ଚିତ ଭାବରେ ଶୁଣିଥିବେ, ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ଏଇ ଏଜ୍ର, ଯେଉଁଥିରେ ପାରାଲିସିସ୍ କମନ୍ ଟର୍ମରେ ଆମେ ଶୁଣୁ ଏବଂ ସେଇଟା ବ୍ରେନ୍ର ଯେଉଁ ବ୍ଲଡ଼ ସପ୍ଲାଇ ହୁଏ, ଯେଉଁ ରକ୍ତ ନଳୀ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ହେଲେ ପକ୍ଷାଘାତ ରୋଗ ହୁଏ। କମନଲି ତାକୁ ବ୍ରେନ୍ ଷ୍ଟ୍ରୋକ୍ ୱାର୍ଡ଼ରେ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣୁଥାଉ। ଏବଂ ସେ ଡିଜିଜ୍ଟା ଯେହେତୁ ବ୍ରେନ୍କୁ ଯେଉଁ ବ୍ଲଡ଼ ସପ୍ଲାଇ ଅଛି, ବ୍ରେନ୍ ଗୋଟେ ମାଷ୍ଟର ଅର୍ଗାନ, ତାର ଯେଉଁ ବ୍ଲଡ଼ ସପ୍ଲାଇ ସେଥିରେ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ, ଆଇଦର ସେଟା ବ୍ଲକ୍ ଯୋଗୁଁ ହଉ, ସେଥିରେ ଜମାଟ ବାନ୍ଧିଗଲା, କିଛି କଚଡ଼ା ଯେମିତି ରହିଯାଏ ପାଇପ୍ରେ, ସେଇଭଳି ରକ୍ତନଳୀରେ କିଛି ଯଦି କୋଲେଷ୍ଟ୍ରଲ୍ ଭଳି ସବଷ୍ଟାନ୍ସ ରହିଗଲା, ତା ଯୋଗୁଁ ବ୍ଲକ୍ ହେଇକି ହେଇପାରେ, କିମ୍ବା ରକ୍ତନଳୀ ସପୋଜ ଫାଟିଗଲା, ବ୍ଲଡ଼ ପ୍ରେସର ବଢ଼ିଗଲା ବା ଅନ୍ୟ କୌଣସି ରକ୍ତନଳୀରେ ଦୁର୍ବଳତା ଅଛି, ତା ଯୋଗୁଁ ରକ୍ତନଳୀ ଫାଟିଗଲା ଏବଂ ସେଇ ବ୍ଲଡ଼ଟା ବ୍ରେନ୍ ଭଳି ଗୋଟେ ସଫ୍ଟ ସବଷ୍ଟାନ୍ସ ଭିତରେ ଗୋଟେ ପ୍ରେସର ଇଫେକ୍ଟ ଦେଲା, ତା ଯୋଗୁଁ ବି ଯଦି ବ୍ରେନ୍ର ବ୍ଲଡ଼ ସପ୍ଲାଇ ଇନଡାଇରେକ୍ଟଲି କମିଗଲା, ଏସବୁ କାରଣ ଯୋଗୁଁ ବ୍ରେନ୍ର ଫଙ୍କସନ୍ ଯେତେବେଳେ ଡିଟୋରିଏଟ୍ କଲା, ତାକୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ।
ଆଜ୍ଞା, ତାହେଲେ ସାର୍, ଜାଣିବା କେମିତି ଏହାର ଲକ୍ଷଣ ନେଇକି? କାହିଁକିନା ବହୁତ କ୍ଷେତ୍ରରେ ଆମେ ଦେଖିଛୁ କି କୌଣସି ପ୍ରକାର ଲକ୍ଷଣ ପରିବାର ଲୋକ ଜାଣିବା ପୂର୍ବରୁ ହିଁ ବ୍ୟକ୍ତିଟି ଷ୍ଟ୍ରୋକରେ ପୀଡ଼ିତ ହୋଇସାରିଥାଏ।
କମନଲି ବ୍ରେନ୍ ଷ୍ଟ୍ରୋକ୍ଟାରେ ସମସ୍ତେ ହାତ ଗୋଡ଼ ଲାକୁଆ ମାରିଯିବା ବା ଅପଙ୍ଗ ହେଇଯିବା, ଗୋଟେ ପଟ ସାଇଡ଼୍ କମଜୋର ହେଇଯିବା, ଏଇଭଳି ଅର୍ଥରେ ସମସ୍ତେ ବୁଝିଥାନ୍ତି। କିନ୍ତୁ କମନଲି ଯେଉଁ ଆମର ନ୍ୟୁରୋଲୋଜିକାଲ ସୋସାଇଟିର ଯାହା ଷ୍ଟଡି ହେଇଛି, ଲୋକ ଜାଣିବା ପାଇଁ ସହଜ ସରଳ ଭାବରେ ବି BE FAST, BEFAST, ଏଇଭଳି ଗୋଟେ ନିମୋନିକକୁ ନେଲେ ଆମେମାନେ ନିଶ୍ଚିତ ଭାବରେ ଜାଣିପାରିବା। ଏଇଟା ପ୍ରତ୍ୟେକ ବି ଜାଣିବାର ଆବଶ୍ୟକତା ଅଛି। ଯେଭଳି ବି ମାନେ ବାଲାନ୍ସ ବିଗିଡ଼ିଗଲା, ମୁଁ ଚାଲିପାରୁଥିଲି, ହଠାତ୍ କରି ଆଉ ଚାଲିପାରିଲିନି, ଏପଟ ସେପଟ ହେଇଗଲି। ଇ ମାନେ ଆଇ, ମୋର I side କମିଗଲା, ଆଇର ଯେଉଁ ମୁଭମେଣ୍ଟ ଅଛି ସେଥିରେ ଡିଷ୍ଟର୍ବାନ୍ସ ହେଲା। ଏଫ୍ ମାନେ ଫେସିଆଲ ଡେଭିଏସନ୍ ହେଲା, ମୋର ଫେସ୍ ଯେମିତି ଥିଲା ହଠାତ୍ କରି ବଙ୍କା ହେଇଗଲା। ବା ଆର୍ମ ମାନେ ହାତର ଯାହା ହଠାତ୍ କରି କମଜୋର ହେଇଗଲା। ସବୁବେଳେ ଷ୍ଟ୍ରୋକ୍ଟା ଗୋଟେ ସଡନ୍ ଆକ୍ସନ୍ ହୁଏ, ସେଥିପାଇଁ ଏଥିରେ ଯଦି କୌଣସି କଣ୍ଡିସନରେ ସାଙ୍ଗେ ସାଙ୍ଗେ ସେଟା ଆରମ୍ଭ ହେଇଯାଉଛି, ଯେମିତିକି ସ୍ପିଚ୍ରେ ବି ମୁଁ କଥା କହୁଥିଲି, ହଠାତ୍ କରି ଅଟକି ଗଲି, ଏବଂ ଏ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏ ସବୁ ଗୁଡ଼ା ସିମ୍ପଟମ୍ ହେଲା, ତାଠୁ ସବୁଠୁ ହେଲା ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଏ ସବୁଥିରେ ଟାଇମ୍ଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉ, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରୋକ୍କୁ ଜାଣିବା ବି ସହଜ ହୁଏ ଏବଂ ଟ୍ରିଟମେଣ୍ଟ କଲେ ତାର ରେଜଲ୍ଟ ଭଲ ହୁଏ।
ଆଜ୍ଞା, ତାମାନେ ପରିବାର ଲୋକ ପ୍ରତ୍ୟେକଟି ଦିଗକୁ ଦେଖିବାର ଅଛି। ପ୍ରତ୍ୟେକଟି ଯେତେବେଳେ ଆପଣ ବି ଫାଷ୍ଟ କଥା କହୁଥିଲେ, ସେ ପ୍ରତ୍ୟେକଟି ଅଙ୍ଗର ଆକ୍ଟିଭିଟି, ପ୍ରତ୍ୟେକଟି ଅଙ୍ଗର ପରିଚାଳନା ଉପରେ ନଜର ରଖିବାର ଅଛି କି ଜଣେ ନର୍ମାଲ ଜୀବନଶୈଳୀରେ ଜିଉଁଥିବା ଲୋକ ହଠାତ୍ ଯଦି ସେମିତି କିଛି ଆବନର୍ମାଲିଟି ତା ଦେହରେ ଦେଖିବାକୁ ମିଳୁଛି, ତୁରନ୍ତ ବିଶେଷଜ୍ଞଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି। ଆଚ୍ଛା ଡାକ୍ତର ଦାସ, ରିସ୍କ ଫ୍ୟାକ୍ଟର କ'ଣ ସବୁ ରହିଥାଏ ଷ୍ଟ୍ରୋକ୍ର?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ମଡର୍ଣ୍ଣ ଡିଜିଜ୍। ଯେମିତିକି ଆମେ ହାର୍ଟ ଆଟାକ୍ ଶୁଣେ, ହାର୍ଟର ବ୍ଲଡ ସପ୍ଲାଇ କମ୍ ହେଇଗଲେ ହାର୍ଟ ଆଟାକ୍ କହୁ, ବ୍ରେନ୍ର ବ୍ଲଡ ସପ୍ଲାଇ କମ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ତ ମଡର୍ଣ୍ଣ ଡିଜିଜ୍ରେ ଯାହା ଯାହା କମନଲି ତା ଗ୍ରୁପରେ ଯାଏ ଅନ୍ତର୍ଭୁକ୍ତ, ଯେଭଳି ଡାଇବେଟିସ୍, ଯେଉଁଟା ରକ୍ତ ଶର୍କରା ବଢ଼ିକିରି ରହେ, ବା ବ୍ଲଡ଼ ପ୍ରେସର, ଯେଉଁଥିରେ ରକ୍ତଚାପ ବଢ଼ିକି ରହେ, ବା ଓବେସିଟି, ମୋଟାପଣ, ମଣିଷ ମୋଟା ହେଇଯାଏ, ବା କିଛି କିଛି କଣ୍ଡିସନରେ ମୋଟା ନ ହେଇ ମଧ୍ୟ ସେମାନଙ୍କର ହାଇପରଲିପିଡିମିଆ, ଯେଉଁଥିରେ ରକ୍ତ ଭିତରେ କୋଲେଷ୍ଟ୍ରଲ ବା ଚର୍ବି ଭାଗଟା ଅଧିକ ଥାଏ। ଏଗୁଡ଼ା ସବୁ ମଡର୍ଣ୍ଣ ଡିଜିଜ୍ର ଗୋଟେ ଗୋଟେ ଅଙ୍ଗ ଏବଂ ସେଇଟା ହେଉଛି ଗୋଟେ ମେଜର ରିସ୍କ ଫ୍ୟାକ୍ଟର ଷ୍ଟ୍ରୋକ୍ ପାଇଁ। ତା ସହିତ ଅନ୍ୟ କାରଣ ତ ନିଶ୍ଚିତ ଭାବରେ ଅଛି। ଏଜ୍ is a factor, ଯେଭଳି ଆପଣ କହୁଥିଲେ, ବୟସ ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର। କିନ୍ତୁ ଏବେ ଆମେମାନେ ବହୁତ ୟଙ୍ଗ ପେସେଣ୍ଟକୁ ଦେଖୁ, ଅଫିସରେ କାମ କରୁଥାନ୍ତି ଆଉ ବହୁତ ଷ୍ଟ୍ରେସ୍ ନେଇ କାମ କରୁଥାନ୍ତି, ହଠାତ୍ କରି ପଡ଼ିଗଲେ ବା ହାତ ଚାଲିଲା ନାହିଁ ବା ଇମ୍ବାଲାନ୍ସ ହେଇଗଲେ ଏବଂ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼େ। ଏବଂ ସେଇଥିରେ ଦେଖିବାକୁ ପଡ଼େ, ଏଇ ଯେଉଁ କଜ୍ ଗୁଡ଼ା ଅଛି ନର୍ମାଲି ମଡର୍ଣ୍ଣ ଡିଜିଜେସ୍ର କଜ୍, ତା ସହିତ ଷ୍ଟ୍ରେସ୍ ଗୋଟେ ମେଜର ଫ୍ୟାକ୍ଟର ହୁଏ, ଯେଉଁଥିପାଇଁ ଏ ସବୁଗୁଡ଼ା ହେଇପାରେ। ହାଇପରଗ୍ଲାଇସିମିଆ, ଯେମିତି ସୁଗାର ବଢ଼ିପାରେ, ବ୍ଲଡ଼ ପ୍ରେସର ବଢ଼ିପାରେ ଏବଂ ମୋଟାପଣ ଆସିପାରେ। ବିନା ଏକ୍ସରସାଇଜରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ଏ ଡିଜିଜ୍ଟା ନିଶ୍ଚିତ ଭାବରେ ଆକ୍ରମଣ କରେ। ଏବଂ ଯେଉଁ ବିଭିନ୍ନ ପ୍ରକାର ଡ୍ରଗ୍ ଆମେ ନେଉ, କୋକେନ୍ ଭଳି ଡ୍ରଗ୍ ବି ଷ୍ଟ୍ରୋକ୍ କରାଏ, ଯେଉଁଟା ଆମେ ୟଙ୍ଗ ଲୋକମାନଙ୍କ ଭିତରେ ଦେଖିବାକୁ ପାଉ, ସମାଜର ଯାହା ଅବଗତି ହେଇଛି। ତା ସହିତ ଓସି ପିଲ୍, ଯେଉଁଟା ବାର୍ଥ ପିଲ୍, ସେଇଟା ବି ଗୋଟେ ଫ୍ୟାକ୍ଟର ହିସାବରେ କାଉଣ୍ଟ ହୁଏ। ବହୁତ ସମୟରେ ଆମେମାନେ ଦେଖୁ, ଯଦି ସେଇଟା ଠିକ୍ରେ ଆଡ଼ଭାଇସରେ ୟୁଜ୍ ନ ହେଉଛି, ତା ବି ବହୁତ ଭାବରେ କରାଏ। ତାପରେ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ୟଙ୍ଗ ଲୋକମାନଙ୍କୁ ଯେଉଁ ଷ୍ଟ୍ରୋକ୍ ଦେଖାଯାଉଛି, ଯେଉଁଥିରେ କଜ୍ ହେଉଛି ଜେନେଟିକ୍ କଜ୍ ବା କିଛି ଏନଜାଇମ୍ ଡେଫିସିଏନ୍ସି ଅଛି ବଡ଼ିର ବା ସେଟା ବଂଶଗତ ଭାବରେ କଣ୍ଟିନ୍ୟୁ କରୁଛି, ଏବଂ ସେଇଥିପାଇଁ ସେଥିରେ ଯଦି ଆଉ କିଛି ଆମେ ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି, ଯେମିତିକି ସେ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଯେଉଁଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବା ବା ଖାଦ୍ୟଟାକୁ କଣ୍ଟ୍ରୋଲ କରିପାରିବା, ଏଗୁଡ଼ାକୁ ଯଦି ତା ସହିତ ଆସୋସିଏଟେଡ୍ ଆଡେଡ୍ ହେଇକି ରହିଯାଏ, ସେତେବେଳେ ଷ୍ଟ୍ରୋକ୍ର ଚାନ୍ସଟା ବହୁତ ବଢ଼ିଯାଏ। ଏବଂ ଆପଣମାନେ ଦେଖିଥିବେ, ଏଇ ଶୀତ ଦିନେ ବା ଖରା ଦିନେ ଯେତେବେଳେ ଟେମ୍ପରେଚର ଭାରିଏସନ୍ ହୁଏ, ଗୋଟେ ଏନଭାରମେଣ୍ଟାଲ କଜ୍ ହିସାବରେ ସେଇଟା ମଧ୍ୟ ଷ୍ଟ୍ରୋକ୍ କରାଏ। ହଠାତ୍ କରି ସକାଳୁ ସକାଳୁ ବୁଢ଼ା ଲୋକ, ଏଜେଡ୍ ଲୋକଙ୍କୁ ହେବାର ଚାନ୍ସେସ୍ ଅଛି ଏବଂ ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଚାଲିଗଲେ ବା ବାଥରୁମକୁ ଯାଇଛନ୍ତି, ବାଥରୁମରେ ଟିକେ ପ୍ରେସର ପଡ଼ିଲା ମୋସନ୍ ପାସ୍ କରିବା ପାଇଁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାହିଁ ବା ସୁଗାର କଣ୍ଟ୍ରୋଲ ନାହିଁ, ସେଇ ଟିକିଏ ପ୍ରେସର ମଲ୍ଟିପୁଲ୍ ଫ୍ୟାକ୍ଟର୍ସର କଜ୍ ଯୋଗୁଁ ହଠାତ୍ କରି ସେ ବାଥରୁମରେ ପଡ଼ିଗଲେ ଏବଂ କେହି ଜାଣିପାରିଲେ ନାହିଁ, ଭିତରେ କବାଟ ବନ୍ଦ ହେଇଛି। ଏଇଭଳି ସିଚୁଏସନ୍ ବହୁତ ଭାବରେ ଆମମାନଙ୍କ ପାଖରେ ହିଷ୍ଟ୍ରି ହିସାବରେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସି କହନ୍ତି। ସେଥିପାଇଁ ଏଇଗୁଡ଼ା ହେଉଛି ମେଜର ଫ୍ୟାକ୍ଟର ଯେଉଁଥିରେ କାହାକୁ ଷ୍ଟ୍ରୋକ୍ ହୁଏ।
ଆଜ୍ଞା ଡାକ୍ତର ଦାସ, ଆପଣ ଜେନେଟିକ୍ ଫ୍ୟାକ୍ଟର କଥା କହୁଥିଲେ, ବଂଶଗତ କି ଷ୍ଟ୍ରୋକ୍ଟି? କାହିଁକିନା ଆମେ ଦେଖିଛୁ ଘରର ପରିବାରର ଜଣକୁ ହେଲା ମାନେ ତାପରେ ଯେମିତି ହେଲେ ବାପାଙ୍କୁ ହେଇଥିଲେ ପୁଅଙ୍କୁ ହେଇଥିବ, କିମ୍ବା ସେମିତି କିଛି ବି ପକ୍ଷାଘାତ ରିଲେଟେଡ୍ କିଛି ନା କିଛି, ଷ୍ଟ୍ରୋକ୍ ରିଲେଟେଡ୍ କିଛି ନା କିଛି ସିମ୍ପଟମ୍ ସେମାନଙ୍କ ନଜରକୁ ଆସିଥାଏ। ପକ୍ଷାଘାତଟି ବଂଶଗତ କି?
ନା, ପକ୍ଷାଘାତ ବଂଶାଗତ ନୁହେଁ, କିନ୍ତୁ ଇନଡାଇରେକ୍ଟଲି ଦେଖିଲେ ଯେହେତୁ ଏଇ ମଡର୍ଣ୍ଣ ଡିଜିଜେସ୍ ଗୁଡ଼ା ବହୁତ ଭାବରେ ଫ୍ୟାମିଲି ସହିତ ଆସୋସିଏଟେଡ୍ ଥାଏ, ଯେମିତି ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ଟା ଯଦି ବଂଶଗତ ହିସାବରେ ଆମେ କାଉଣ୍ଟ କରିବା, ନିଶ୍ଚିତ ଭାବରେ ସେଇଟା ଦେଖାଯାଏ ଏବଂ ଟାଇପ୍ 1ରେ ବି ଜେନେଟିକ୍ କଜ୍ ହିସାବରେ ସେଇଟା ଦେଖାଯାଏ ଏବଂ ଯାହାର ଅଛି ତାଙ୍କର ବାବା ମାଆଙ୍କୁ ଦେଖାଯିବାର ଚାନ୍ସେସ୍ ଅଛି। ଇଣ୍ଡିଆ ଗୋଟେ ଡାଇବେଟିସ୍ର କ୍ୟାପିଟାଲ ହେଇଛି, ସେଥିରେ ମୋର୍ କଜ୍ ଷ୍ଟ୍ରେସ୍ ହେଇପାରେ, ଆମମାନଙ୍କର ଲାଇଫଷ୍ଟାଇଲ୍ ହେଇପାରେ, କିନ୍ତୁ ଏଗୁଡ଼ା ଦେଖାଯାଇଛି। ଯେଭଳି ଭାବରେ ବ୍ଲଡ଼ ପ୍ରେସର ହେବା ବା ହାଇପରଲିପିଡିମିଆ ହେବା, ଯେଉଁଥିରେ କୋଲେଷ୍ଟ୍ରଲ ବଢ଼ିକି ରହିବା, ତା ବି ଗୋଟେ ଫ୍ୟାମିଲିଆଲ ଡିଜିଜ୍ ବା ଜେନେଟିକ୍ କଜ୍ ଯୋଗୁଁ ବି ହେଇପାରେ। ତେଣୁ ଏଗୁଡ଼ା ଯଦି ରିସ୍କ ଫ୍ୟାକ୍ଟର ହିସାବରେ ଆମେ କାଉଣ୍ଟ କରାଯାଏ, ନିଶ୍ଚିତ ଭାବରେ ଆମେ ଇନଡାଇରେକ୍ଟଲି କହିବା କି ଫ୍ୟାମିଲିରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଯଦି ଜଣଙ୍କ ଫ୍ୟାମିଲିରେ ଅଛି, ତାର ଚାନ୍ସେସ୍ ହେବାର ଅଛି। କିନ୍ତୁ ଏକ୍ଜାକ୍ଟଲି ଯେ ଜଣଙ୍କୁ ହେଇଛି ସେଥିପାଇଁ ସିଓର ହେବ, କାରଣ ଏଇଟା ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍ଟା। ଗୋଟେ ଡିଜିଜ୍ ନିଜେ ମୋଡିଫାଏ କରିପାରିବା କଜ୍ ଅଛି, ଆଉ ଗୋଟେ ନନ୍ ମୋଡିଫାଇଂ କଜ୍ ଅଛି। ଯେମିତିକି ଜେନେଟିକ୍ କଜ୍ ହେଲା ବା ଯେଉଁଟା ମୋର ଏନଜାଇମ୍ ଡେଫିସିଏନ୍ସି ଅଛି, ସେଇଟା ତ ଆଉ ମୁଁ ଚେଞ୍ଜ କରିପାରିବି ନାହିଁ। କିନ୍ତୁ ମୋର ଲାଇଫଷ୍ଟାଇଲ୍ ହେଲା ବା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଠିକ୍ରେ ଖାଇବାରେ ହେବା ବା ଚଲାବୁଲା କରିବା, ଲୁଣ କମ୍ ଖାଇବା, ତେଲ ଜାତୀୟ ଖାଦ୍ୟ କମ୍ କରିବା, ଏଗୁଡ଼ା ମୋଡିଫାଏବଲ୍ ଫ୍ୟାକ୍ଟର୍ସ ହିସାବରେ ମୁଁ ତାକୁ କଣ୍ଟ୍ରୋଲ କରିପାରିବି। ବା ଡାଇବେଟିସ୍ରେ ସୁଗାରକୁ କଣ୍ଟ୍ରୋଲ କରିବା ବା ବେଶୀ ଶର୍କରା ଜାତୀୟ ଖାଦ୍ୟ ନ ଖାଇବା, ଚଲାବୁଲା ଠିକ୍ରେ କରିବା, ଏସବୁ ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ଫ୍ୟାକ୍ଟର ହିସାବରେ କାଉଣ୍ଟ ହୁଏ, ସେଥିପାଇଁ ଏଗୁଡ଼ାକୁ କଣ୍ଟ୍ରୋଲ କଲେ ସେ ଡିଜିଜ୍ଟା, ଷ୍ଟ୍ରୋକ୍ଟା କମ୍ ହେଇଯାଏ। ତେଣୁ ଯଦିଓ ଜେନେଟିକ୍ ଫ୍ୟାକ୍ଟର୍ସ କିଛି ତା ସହିତ ଆସୋସିଏଟେଡ୍ ଅଛି, ସେଥିପାଇଁ ଭୟ କରିବାର ନାହିଁ। ସବୁ କଜ୍ ଯେ, ସବୁ ଷ୍ଟ୍ରୋକ୍ ଯେ ଜେନେଟିକ୍ କଜ୍ ଯୋଗୁଁ ହେଉଛି ତା ନୁହଁ, କେବେ ବି ନୁହଁ। କେବଳ ୟଙ୍ଗ ଯେଉଁ କଜ୍ଟା, ଯେଉଁଥିରେ ଏଇ ଷ୍ଟ୍ରୋକ୍ ୟଙ୍ଗ ମାନଙ୍କୁ ଯେଉଁ ହୁଏ, ସେଇଥିରେ ହିଁ କେବଳ ମେଜର କଜ୍ ଆମେ ଜେନେଟିକ୍ କଥା ଭାବିପାରୁ, ଯେଉଁଟା ହଠାତ୍ କରି ହୁଏ। ଅଦରୱାଇଜ୍ ଅନ୍ୟ ନର୍ମାଲି ଷ୍ଟ୍ରୋକ୍ ଯେମିତି ଗୋଟେ ଏଜ୍ ହିସାବରେ, ଏଜ୍ ଡିଜିଜ୍ ହିସାବରେ କାଉଣ୍ଟ ହୁଏ, ସେଥିରେ ମୋଡିଫାଏବଲ୍ କଜ୍କୁ ଯଦି ଆମେ କଣ୍ଟ୍ରୋଲ କରୁ, ନିଶ୍ଚିତ ଭାବରେ ଷ୍ଟ୍ରୋକ୍ଠୁ ଦୂରକୁ ଯାଉ। ସେଥିପାଇଁ ବଂଶଗତ ହିସାବରେ ଡରିବାର କୌଣସି ଅବକାଶ ନାହିଁ।
ଆଜ୍ଞା ସାର୍, ତା ଛଡ଼ା ପ୍ରକାରଭେଦ ସେମିତି କିଛି ଅଛି କି? ଏବଂ ପ୍ରକାରଭେଦ ହିସାବରେ ଯଦି ଦେଖିବେ, ତାର ଲକ୍ଷଣ ବି ଭ୍ୟାରି କରିଥାଏ କି?
ନିଶ୍ଚିତ ଭାବରେ। ପ୍ରଥମରୁ ଯେଭଳି କହିଲି ଯେ ଆମମାନଙ୍କର ଷ୍ଟ୍ରୋକ୍ଟା ବ୍ଲଡ଼ ସପ୍ଲାଇ କମ୍ ହେଇକି ବ୍ରେନ୍କୁ ହେଇପାରେ ବା ରକ୍ତନଳୀ ଫାଟିକିରି ଇନଡାଇରେକ୍ଟଲି ବ୍ରେନ୍କୁ ଚାପି ଦେବା ଯୋଗୁଁ ବି ଷ୍ଟ୍ରୋକ୍ ହେଇପାରେ। ତ ସେଇ ଦୃଷ୍ଟିରୁ ଦୁଇ ପ୍ରକାର କମନଲି ଆମେ କହୁ, ଇସ୍ଚିମିକ୍ ଷ୍ଟ୍ରୋକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ବ୍ଲଡ଼ ସପ୍ଲାଇ କମ୍ ହେଇଯାଏ, ରକ୍ତନଳୀରେ କଚଡ଼ା ଭଳି କୋଲେଷ୍ଟ୍ରଲ୍ ଜମା ହେଇଯାଏ ଏବଂ ଯେଉଁଟା ରକ୍ତନଳୀ ଫାଟିଯିବା, ସେଇଟା ବ୍ଲଡ଼ ପ୍ରେସର ଯୋଗୁଁ ହେଇପାରେ ବା ରକ୍ତନଳୀର ଦୁର୍ବଳତା, ଆନୁରିଜିମାଲ ବ୍ଲିଡ୍ ଆପଣମାନେ ଶୁଣିଥିବେ, ରକ୍ତନଳୀ ଭିତରେ ଗୋଟେ ବେଲୁନ ଭଳି ଫୁଲିକି ଥାଏ। ରକ୍ତନଳୀଟା ଯେଉଁ ୱାଲ୍ ଅଛି ସେଠି ଦୁର୍ବଳ ଥାଏ, ଜନ୍ମଗତ ହେଇପାରେ ବା ବ୍ଲଡ଼ ପ୍ରେସର କଣ୍ଟିନ୍ୟୁଅସଲି ଠିକ୍ରେ ତାକୁ ଯଦି କଣ୍ଟ୍ରୋଲ ନ ହେଉଛି, ସେଥିଯୋଗୁଁ ବି ଫାଟିଯିବାର ସମ୍ଭାବନା ଥାଏ, ଆନୁରିଜିମାଲ ବ୍ଲିଡ୍ ହୁଏ। ଆଉ ବେଳେବେଳେ ଆପଣ ଶୁଣିଥିବେ ଏଭିଏମ୍, ଆର୍ଟେରିଓଭେନସ୍ ମାଲଫର୍ମେସନ୍, ରକ୍ତନଳୀ ଯେଉଁ ଶିରା ଆଉ ଧମନୀ ଅଛି, ତାର ଯେଉଁ ଗୁଚ୍ଛଟା, ସେଇଟା ଠିକ୍ରେ ଜନ୍ମଗତ ଭାବରେ ତିଆରି ହେଇନି ବା ଆକ୍ସିଡେଣ୍ଟ ଯୋଗୁଁ ବା ଟ୍ରମା ଯୋଗୁଁ ହେଇଛି ଏବଂ ସେଇଟା ବେଳେବେଳେ ଫାଟିଯାଏ। ତା ଯୋଗୁଁ ହଠାତ୍ କରି ଗୋଟେ ସିଭିୟର ବ୍ଲିଡ଼ିଂ ହୁଏ ଏବଂ ସେଥିରେ ସେଇଟା ଗୋଟେ ଇମର୍ଜେନ୍ସି କଣ୍ଡିସନ୍ ଏବଂ ସବୁଠୁ ଅଧିକ ତାକୁ ଯଦି ଠିକ୍ ଠାକ୍ରେ ଟ୍ରିଟମେଣ୍ଟ ନ କରାଯାଏ, ସେଇଟା ଲାଇଫ୍ ପାଇଁ ରିସ୍କ ହେଇ ଉଠେ।
ଆଜ୍ଞା, ଏବଂ ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଯାଆନ୍ତି ଡାକ୍ତର ଦାସ, ସେତେବେଳେ ପ୍ରଥମେ ଆପଣ କ'ଣ କ'ଣ ସବୁ ପଏଣ୍ଟକୁ ପ୍ରଥମେ ଡାଇଗ୍ନୋସିସ୍ ଇନକ୍ଲୁଡ କରନ୍ତି, କେମିତି କ'ଣ ତାଙ୍କ ସହିତ ଇଣ୍ଟରାକ୍ସନ କରନ୍ତି? କାହିଁକିନା ବହୁତ ସମୟରେ ଆମେ ଦେଖିଛୁ, ଷ୍ଟ୍ରୋକ୍ରେ ଆଫେକ୍ଟ ହେଲା ପରେ ପ୍ରାୟତଃ ପେସେଣ୍ଟ ନିଜେ ଜାଣିନଥାଏ କି ତାକୁ ଫାର୍ଷ୍ଟ ଷ୍ଟ୍ରୋକ୍ ହେଇସାରିଛି କିମ୍ବା ସେକେଣ୍ଡ ଷ୍ଟ୍ରୋକ୍ ହେଇସାରିଛି।
ଆଜ୍ଞା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ବହୁତ ସମୟରେ ଷ୍ଟ୍ରୋକ୍ ହେଇଛି ବୋଲି ଜାଣିନଥାନ୍ତି ବହୁତ ଲୋକ ଏବଂ ବହୁତ ଲୋକ ଭାବିଥାନ୍ତି ଯେ ହଁ, ହାତ ଗୋଡ଼ ଟିକେ କମଜୋର ହେଇଛି, ଏଇଟା ଧୀରେ ଧୀରେ ପୁଣି କମିଯିବ ଆଉ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଯିବ, ବିଶେଷ ଭାବରେ ଔଷଧର ଦରକାର ନାହିଁ। ଏଭଳି ବି ମାଇଣ୍ଡ ସେଟ୍ରେ ଲୋକମାନେ ଥାଆନ୍ତି। ମୋର କହିବା କଥା ହେଲା, ଯେଉଁ ବି ଫାଷ୍ଟ ଆମେ ନିମୋନିକ୍ ଯାହା ଆମେ ଜାଣିଲେ, ଯଦି ସେଥିରୁ ଆମେ ଟିକେ ଟିକେ ବି ଅନୁମାନ କରିପାରିବା ଯେ ହଁ, କିଛି ଗୋଟେ ଡିଜିଜ୍ ପ୍ରୋସେସ୍ ମୋର ବ୍ରେନ୍ ଯୋଗୁଁ ହେଉଛି, ମୁଁ ହଠାତ୍ କରି ଆଜି ସବୁ କରିପାରୁଥିଲି, ହଠାତ୍ କରି କିଛି ସିଚୁଏସନ୍ ହେଉଛି ଯେ ମୁଁ କଥା କହିପାରୁନି ବା ମୋ ହାତଟା ଚାଲୁନାହିଁ ଏବଂ ତାପରେ ମୁଁ ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ପେରିଫେରି ଲେବୁଲରେ ଯେଉଁଠି ସିଟି ସ୍କାନ୍, ଏମ୍ଆର୍ଆଇର ସୁବିଧା ନାହିଁ, ସେ ଜାଗାରେ ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍କୁ ଡାଇଗ୍ନୋସିସ୍ କରିବା ଏତେ ସହଜ ନୁହଁ। ଆପଣମାନେ ଭାବିପାରନ୍ତି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିନ୍ତୁ ସେଇଟା କେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି ଆମେ ଜାଣିପାରୁନାହୁଁ। ସେଥିପାଇଁ ଏବାର ପ୍ରୋଟୋକଲ୍ ହେଉଛି, ଆଟଲିଷ୍ଟ ଯେଉଁଠି ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ହେଲା ଭଳିଆ ଫାସିଲିଟି ଅଛି, ଆଟଲିଷ୍ଟ ସିଟି ସ୍କାନ୍ଟା ଅଛି, ଏମ୍ଆର୍ଆଇଟା ଅଛି, ସେ ଜାଗାରେ ଆମକୁ ପ୍ରଥମେ ସିଟି ସ୍କାନ୍ ବା ଏମ୍ଆର୍ଆଇ କରିବା ଦରକାର। ୱେଦର ସେଇଟା ଗୋଟେ ବ୍ଲିଡ଼ିଂ ବାଲା ଷ୍ଟ୍ରୋକ୍ ହେଇଛି ବା ସେଥିରେ ଗୋଟେ ବ୍ଲକେଜ୍ ବାଲା ଷ୍ଟ୍ରୋକ୍ ହେଇଛି, ସେଇଟା ହେଇଗଲା ପରେ, କାରଣ ଦୁଇ ଜଣଙ୍କର ଟ୍ରିଟମେଣ୍ଟଟା ଜଷ୍ଟ ଅପୋଜିଟ୍ ୱେରେ ଟ୍ରିଟ୍ କରାଯାଏ। କାହାକୁ ରକ୍ତ ପତଳା କରିବା ଔଷଧ ଦିଆଯାଏ, କାହାକୁ ରକ୍ତ ପତଳା କରିବା ଔଷଧଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଏ। ସେଥିପାଇଁ ପ୍ରଥମେ ଆମକୁ ସିଟି ସ୍କାନ୍ ବା ଏମ୍ଆର୍ଆଇ ଯେଉଁଠି ସୁବିଧା ଅଛି ସେଇଟା କରିସାରିଲା ପରେ, ତାପରେ ଯେଉଁଠି ଷ୍ଟ୍ରୋକ୍ ୟୁନିଟ୍ ଅଛି ସେ ଜାଗାରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ଏଇଠି କହିବାକୁ ଚାହିଁବି, ଟାଇମ୍ ବହୁତ important. Time is golden for this disease. ଯଦି ଆମେ ଠିକ୍ ସମୟରେ ପହଞ୍ଚି ପାରିଲେ ଯେଉଁଠି ଷ୍ଟ୍ରୋକ୍ ୟୁନିଟ୍ ଅଛି, ତାର ଯଦି ଆଡିକୁଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା, ନିଶ୍ଚିତ ଭାବରେ ଯେଉଁ ମର୍ବିଡ଼ିଟି ଅଛି, ବହୁତ ସମୟରେ ଲାଇଫ୍ ବଞ୍ଚି ଯାଇପାରେ, କିନ୍ତୁ ମର୍ବିଡ଼ିଟି, ଜଣେ ସପୋଜ ଅକୁପେସନାଲି କାମ କରିପାରୁଛନ୍ତି, ତା ହାତଟା ଆଉ ଚାଲିଲାନି, ଯେଉଁ ସ୍ପିଡ଼ରେ ଲେଖିପାରୁଥିଲେ ତା କରିପାରିଲାନି, it's a very difficult condition to live. ସେଇ ସିଚୁଏସନ୍ ଗୁଡ଼ାକୁ ଆଟଲିଷ୍ଟ ଯଦି ଟାଇମଲି ଆମେ ଯାଉ ଷ୍ଟ୍ରୋକ୍ ୟୁନିଟ୍ରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ନିଶ୍ଚିତ ଭାବରେ ତାହା ଭଲ ହେଇପାରିବ।
ଆଜ୍ଞା ସାର୍, ଆପଣ କହିଲେ କି ଟାଇମ୍ ସବୁବେଳେ ଇମ୍ପୋର୍ଟାଣ୍ଟ ରହୁଛି ଷ୍ଟ୍ରୋକ୍ରେ, କିନ୍ତୁ ବେଳେବେଳେ ଏମିତି ବି କେସ୍ ଅଛି ଯେଉଁମାନେ ହଠାତ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଛନ୍ତି, କିନ୍ତୁ ପାଖରେ ସେମାନଙ୍କର ଡକ୍ଟର ଫ୍ୟାସିଲିଟି ନାହିଁ କିମ୍ବା ପାଖରେ ସେମିତି କିଛି ଅପସନ୍ ନାହିଁ କି ସେମାନେ ଇମିଡିଏଟ୍ ଟ୍ରାନ୍ସଫର କରିପାରିବେ ହସ୍ପିଟାଲକୁ। ସେ କେସ୍ରେ ଫ୍ୟାମିଲି କ'ଣ ପ୍ରାଇମେରୀ ଷ୍ଟେପ୍ ନେବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଏବେର ଯାହା ସିଚୁଏସନ୍ ଆମମାନଙ୍କର ଗଭର୍ଣ୍ଣମେଣ୍ଟ ଲେବୁଲରେ ହଉ, ପାଖାପାଖି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରାଏ କରାଯାଉଛି ଗୋଟେ ଗୋଟେ CT scan machine at least ଥିବ। ଆମେ ଦେଖିଲେ ପାଖାପାଖି ନିଶ୍ଚିତ ଭାବରେ କିଛି କିଲୋମିଟର ଦୂରରେ ଥିବ। ଯଦି ଷ୍ଟ୍ରୋକ୍ର ସୁବିଧା ଅଛି, ଆଉ ମୁଁ କହିବି କି ବହୁତ ଗଭର୍ଣ୍ଣମେଣ୍ଟର ଫାସିଲିଟିରେ ବି ସେଇଟା କରିବା ସମ୍ଭବ ହେଇପାରୁଛି, ସେ ସିଚୁଏସନ୍ରେ ଆଟଲିଷ୍ଟ ଯେଉଁଠି CT scan ଅଛି ସେ ଜାଗାକୁ ଆମକୁ ଯିବାକୁ ହେବ। ତା ପୂର୍ବରୁ କୌଣସି ମେଡ଼ିକେସନ୍, ଯେମିତିକି ସେଇଟା ରକ୍ତ ପତଳା କରିବା ଔଷଧ ବା ଅନ୍ୟ କୌଣସି ମେଡ଼ିକେସନ୍ ଷ୍ଟାର୍ଟ କରିବା ସମ୍ଭବ ନୁହଁ। କେବଳ ଯାହା ପ୍ରିଲିମିନାରୀ ତାଙ୍କର ରୋଗ ଅଛି, ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଗୁଡ଼ା ଅଛି, ସେଗୁଡ଼ା ହିଁ ଟ୍ରିଟମେଣ୍ଟ କରିବା ଦରକାର। ଏବଂ ଯଦି ପେସେଣ୍ଟ ଅନକନସିୟସ୍ ହେଇଯାଇଛନ୍ତି, ବେହୋସ ହେଇଯାଇଛନ୍ତି, ସେଥିରେ ଗୋଟେ ଅନୁମାନ କରିକି ଯେ ସେମାନଙ୍କୁ ଗୋଟେ ଆଇଭି ଲାଇନ୍ ଲଗାଇବା, ଟ୍ରିଟମେଣ୍ଟ, ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ଯେଉଁଠି ହିଁ ଷ୍ଟ୍ରୋକ୍ର ସୁବିଧା ଅଛି ସେ ଜାଗାକୁ ପଠାଇବା ଦରକାର। ହୁଏତ ବହୁତ ଜାଗାରେ ହସ୍ପିଟାଲ ନାହିଁ, ସେ ଜାଗାରେ ଷ୍ଟ୍ରୋକ୍ର ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆଟଲିଷ୍ଟ ସେ CT ଆଉ MRIଟା କେଉଁଠି ହେଇଯାଉଛି, ତାପରେ ଆମେ ଷ୍ଟ୍ରୋକ୍ ୟୁନିଟ୍ର ଡକ୍ଟରଙ୍କ ସହିତ କଣ୍ଟାକ୍ଟରେ ଆସିକି ସେଇଠି ଅନଲାଇନ୍ ବି କଥା ହେଇପାରିବା ଯେ ହଁ, ସେଥିରେ CT ସ୍କାନ୍ରେ ଏଇଭଳି ହେମୋରେଜିକ୍ ଷ୍ଟ୍ରୋକ୍ ଆସିଛି, ଆମେ ଟ୍ରିଟମେଣ୍ଟ କ'ଣ ଲାଇନ୍ରେ ଷ୍ଟାର୍ଟ କରିବୁ, ବା ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍ ଆସିଛି, କ'ଣ ଷ୍ଟାର୍ଟ ଷ୍ଟାର୍ଟ କରିବୁ, ଏବଂ ସେଇ ମେଡ଼ିସିନ ଷ୍ଟାର୍ଟ କରି ପୁଣି ଷ୍ଟ୍ରୋକ୍ ୟୁନିଟ୍କି ଆମେ ପେସେଣ୍ଟକୁ ଟ୍ରାନ୍ସଫର କରିପାରିବା।
ନିହାତି, ତାମାନେ ସମୟରେ କୌଣସି ପ୍ରକାର ତ୍ରୁଟି ନଜରକୁ ଯେମିତି ନ ଆସେ, କୌଣସି ପ୍ରକାରର ବିଳମ୍ବ ଏଥିରେ ଯେମିତି ନଜରକୁ ନ ଆସେ, ନହେଲେ ପ୍ରାଣଘାତକ ମଧ୍ୟ ହୋଇପାରେ। ତ ସେଇ ହିସାବରେ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି। ଚିକିତ୍ସା ପଦ୍ଧତି ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ପକ୍ଷାଘାତ ବିଷୟରେ ଏବଂ ଆପଣ ପ୍ରତ୍ୟେକଟି ଦିଗକୁ ପକ୍ଷାଘାତର ନଜର ରଖନ୍ତୁ, ଯେମିତି ଭାବରେ ସମୟ ହିଁ ମୂଲ୍ୟବାନ ବୋଲି ଡାକ୍ତର କହୁଛନ୍ତି। ଏନେଇକି ଅଧିକ ଆଲୋଚନା କରୁଛେ। ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଷ୍ଟଡି କହୁଛି କି ପୁରୁଷଙ୍କ ଅପେକ୍ଷା ମହିଳାମାନେ ଏତେ ଅଧିକ ଆଫେକ୍ଟ ହୋଇନଥାନ୍ତି ଏବଂ ମହିଳାଙ୍କ କ୍ଷେତ୍ରରେ ପ୍ରାୟତଃ ପକ୍ଷାଘାତ ଓଲ୍ଡ ଏଜ୍ରେ ହିଁ ନଜରକୁ ଆସିଥାଏ, ଯୋଉଠିକି ପୁରୁଷଙ୍କ କ୍ଷେତ୍ରରେ ଏଟା ଅଧିକ ମାତ୍ରାରେ ଯୁବବର୍ଗଙ୍କ କ୍ଷେତ୍ରରେ ନଜର ଆସିଥାଏ, ବୟସ ବଢିଲେ ବି ନଜର ଆସିଥାଏ। ପୁରୁଷଙ୍କ କ୍ଷେତ୍ରରେ କଣ ପାଇଁ ଏ ମାତ୍ରା ଅଧିକ?
କମନଲି ଯଦି ଆମେ ଡିଜିଜ୍ର ମେଲ୍ ଆଉ ଫିମେଲ୍ ଇନସିଡେନ୍ସ ଗୁଡ଼ା ଦେଖାଯାଏ, ସେଇଟା ଏକ୍ଜାକ୍ଟଲି କଜ୍ ଆମେମାନେ କେହି ଜାଣେନା। ବହୁତ ସମୟରେ ବହୁତ ଡିଜିଜ୍ ସହିତ ତାର କୋରିଲେସନ୍ ଥାଏ ଏବଂ ସବୁ କ୍ଷେତ୍ରରେ କେଉଁଟା କଜ୍ ତା ଆମେ କହିପାରିବା ନାହିଁ। କିନ୍ତୁ କମନଲି ଯେହେତୁ ଏଇ ଡିଜିଜ୍ଟା ମେଲ୍ମାନଙ୍କ କ୍ଷେତ୍ରରେ ଷ୍ଟ୍ରେସ୍ ରିଲେଟେଡ଼୍ ହେଇପାରେ ବା ଇନସିଡେନ୍ସରେ ଫିମେଲ୍ ମାନଙ୍କର ଏଇ ଯେଉଁ ଏଜ୍ ସହିତ ଯେତେବେଳେ ହରମୋନାଲ ଚେଞ୍ଜ ହେଉଛି, ଯେତେବେଳେ ଓବେସିଟି ବଢ଼ୁଛି ବା କୋଲେଷ୍ଟ୍ରଲ ଡିପୋଜିସନ୍ ଆସୁଛି, ସେତେବେଳେ ଡିଜିଜ୍ଟା ସେମାନଙ୍କୁ ବେଶୀ ଦେଖାଯାଉଛି। ଏଠି ଏମାନଙ୍କର ଅନିୟନ୍ତ୍ରିତ ଲାଇଫଷ୍ଟାଇଲ୍ ହେଇପାରେ ବା ଜେନେଟିକ୍ ମେକଅପ୍ ହେଇପାରେ। ଗୋଟେ ମେଲ୍ ଫିମେଲ୍ର ହରମୋନାଲରେ ଯେଉଁ major difference, that may be the major cause ଯେଉଁଥିପାଇଁ ଏମାନଙ୍କୁ ଅଧିକ ଦେଖାଯାଏ।
ଆଜ୍ଞା, ଆଚ୍ଛା, କମ୍ପ୍ଲିକେସନ ସେମିତି କିଛି ନଜରକୁ ଆସେ କି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ଷ୍ଟ୍ରୋକ୍ରେ ସବୁଠୁ ବଡ଼ କଥା ହେଲା ଲାଇଫ୍ ଏଥିରେ ପଳେଇଯିବାର ସମ୍ଭାବନା ବହୁତ ଭାବରେ ଥାଏ। ପ୍ରତି ଚାରି ଜଣଙ୍କ ଭିତରୁ, ଗୋଟେ ରୁମ୍ରେ ବସିଥିବା ଲୋକଙ୍କ ଭିତରୁ ଜଣକୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ସବୁବେଳେ ଅଛି। ମାଇନର ହେଇପାରେ, ମେଜର ହେଇପାରେ, ବା ତାର ଗୋଟେ ଇନସିଡେନ୍ସ ହିସାବରେ ଯେଉଁଟା ଆମେ ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍ ବୋଲି କୁହାଯାଏ। ମେଜର ଷ୍ଟ୍ରୋକ୍ ହେଇନାହିଁ, ପ୍ରଥମରୁ ଜଷ୍ଟ ଷ୍ଟାର୍ଟ ହେଇଛି ଏବଂ 24 ଆୱାର ଭିତରେ ତା ରିକଭର ହେଇଯାଉଛି, ନର୍ମାଲ ଅବସ୍ଥାକୁ ପଳେଇ ଆସିଛି। ସେ ଗୋଟେ ଦେଖାଉଛି ଯେ ପରେ ଗୋଟେ ବଡ଼ ଷ୍ଟ୍ରୋକ୍ ହେଇପାରେ। ତ ସେ ସମୟରେ ଯଦି ଟ୍ରିଟମେଣ୍ଟ ଠିକ୍ କରାଯାଏ, ନିଶ୍ଚିତ ଭାବରେ ବଡ଼ ରୋଗଟାକୁ ଆମେ ଦୂରେଇ ପାରିବା। ଏବଂ ସବୁଠୁ ବଡ଼ କଥା ହେଲା, କମ୍ପ୍ଲିକେସନ୍ ହିସାବରେ ଦେଖିଲେ ସବୁଠୁ ହେଲା ତ ଲାଇଫ୍ ରିସ୍କ ସବୁବେଳେ ରହିଲା। ଦ୍ୱିତୀୟତଃ କ୍ୱାଲିଟି ଅଫ୍ ଲାଇଫ୍ ସବୁବେଳେ କମ୍ପ୍ରମାଇଜ୍ ହେଇଗଲା। ଜଣେ ଲେଫ୍ଟ ସାଇଡ଼ରେ ଷ୍ଟ୍ରୋକ୍ ହେଲା, ଡାହାଣ ପଟ ହାତ ଗୋଡ଼ କମଜୋର ହେଇଗଲା, ସେ ଯାହା କରିପାରୁଥିଲେ, ଲେଖାଲେଖି କରିପାରୁଥିଲେ, ତାହା କରିପାରିଲେନି, ସେଥିରେ କ୍ୱାଲିଟି କମ୍ପ୍ରମାଇଜ୍ ହେଲା। ଲେଫ୍ଟ ସାଇଡ଼ଟା ଯେଉଁମାନେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍, ସେମାନଙ୍କର ବ୍ରେନ୍ଟା ମୋର୍ ଡେଭଲପ୍, ତ ସେଥିରେ ସ୍ପିଚ୍ ସେଣ୍ଟର, ଲାଙ୍ଗୁଏଜ୍ ସେଣ୍ଟର ଏଗୁଡ଼ା ସବୁ ଅଛି, ଥିଙ୍କିଂ ସବୁ ତା ଉପରେ ଡିପେଣ୍ଡ କରୁଛି। ତେଣୁ ଲେଫ୍ଟ ସାଇଡ଼ରେ ଷ୍ଟ୍ରୋକ୍ ହେଲା, ତେଣୁ ଆଗରୁ ଯେତିକି ମେମୋରି ଥିଲା ବା କହିପାରିବା କାପାସିଟି ଥିଲା, ଏ ସବୁଗୁଡ଼ା ନିଶ୍ଚିତ ଭାବରେ ଡିଟେରିଓରେସନ୍ ହେଲା। ତେଣୁ ଓଭରଅଲ୍ ଦେଖିଲେ ଜଣେ ଗୋଟେ ମର୍ବିଡିଟି ବଢ଼ିଗଲା ବା ଲାଇଫ୍ର ଯେଉଁ ଏନ୍ଜୟମେଣ୍ଟଟା ସେ କରିପାରିଲେ ନାହିଁ।
ସେ ସବୁ କାରଣ ଦୃଷ୍ଟିରୁ ସେଥିପାଇଁ ଆମକୁ ଟ୍ରିଟମେଣ୍ଟ କରିବା ବା ତାର ପ୍ରିଭେନ୍ସନ୍ କରିବା ବହୁଳ ଭାବରେ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ତାହେଲେ ପେସେଣ୍ଟଙ୍କ କ୍ଷେତ୍ରରେ କ'ଣ କ'ଣ ଟେଷ୍ଟ ପାଇଁ ଆପଣ କହିଥାନ୍ତି, ସଜେଷ୍ଟ କରିଥାନ୍ତି ଏବଂ ତା ସହିତ ଟ୍ରିଟମେଣ୍ଟ କ'ଣ କେମିତି କରାଯାଇଥାଏ?
ଯେମିତି ଆମେ କଥା ହେଲେ ଯେ ପ୍ରଥମେ ସିଟି ସ୍କାନ୍ ବା ଏମ୍ଆର୍ଆଇରୁ ଆମେ ଦେଖିକିରି କେଉଁ ପ୍ରକାର ଷ୍ଟ୍ରୋକ୍ ବୋଲି ଜାଣିଲେ। ତାପରେ ଏକ୍ଜାକ୍ଟଲି ସପୋଜ ସେଟା ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି ବା ଯେଉଁ ସ୍ପେଶିଆଲ ଟାଇପ୍ର କହିଲେ ଆନୁରିଜମାଲ ବ୍ଲିଡ୍ ହେଇଛି, ଏଭିଏମ୍ ହେଇଛି, ସେସବୁ ଡିଜିଜ୍ରେ ଆମକୁ ଗୋଟେ ସିଟି ଆଞ୍ଜିଓଗ୍ରାଫି ବି କରିବାକୁ ପଡ଼େ। ସେଥିରେ ଜାଣିବାକୁ ପଡ଼େ ଯେ ରକ୍ତନଳୀଟା କେଉଁ ଜାଗାରୁ ଫାଟି ଯାଇଛି ବା କେଉଁ ଜାଗାରେ ତାର ଗୁଚ୍ଛ ହେଇକି ରହିଛି। ତା ସହିତ ଆମମାନଙ୍କୁ କିଛି ରୁଟିନ୍ ଟେଷ୍ଟ କରିବାକୁ ପଡ଼େ ଯେ ଯେହେତୁ ଅନ୍ୟ ଡିଜିଜ୍ ଯୋଗୁଁ ଏଇଟା ଆସୋସିଏଟେଡ୍ ହେଇକି ଅଛି, ସପୋଜ ହାର୍ଟ ଡିଜିଜ୍ ଯୋଗୁଁ ହାର୍ଟରେ ଭଲ୍ଭ ଖରାପ ଅଛି ଏବଂ ସେଇଥି ଯୋଗୁଁ ସେଠି ରକ୍ତ ଜମାଟ ବାନ୍ଧିଛି, ସେଇ ରକ୍ତଟା ବ୍ରେନ୍କୁ ଆସିକି ବ୍ରେନ୍ର ରକ୍ତନଳୀକି ବନ୍ଦ କରିଦେଇଛି। ସେଥିପାଇଁ ହାର୍ଟର କଣ୍ଡିସନ୍ ଜାଣିବା ଦରକାର। ସେଥିପାଇଁ ଆମକୁ ଇକୋକାର୍ଡ଼ିଓଗ୍ରାଫି କରିବାକୁ ପଡ଼େ, ଇସିଜି କରିବାକୁ ପଡ଼େ ନର୍ମାଲ ତାକୁ ଚେକଅପ୍ କରିବା ପାଇଁ। ବା ବେକରେ ଯେଉଁ ରକ୍ତନଳୀ ଅଛି, ସେ ରକ୍ତନଳୀରେ ବି ଯଦି ବ୍ଲଡ଼ ଜମାଟ ହେଇକି ଥାଏ because of atherosclerosis process, ସେଇଟା ବି ଡିପୋଜିଟ୍ ହେଇକି ବ୍ରେନ୍କୁ ପଳେଇଯାଏ। ସେଥିପାଇଁ ତାକୁ ବି ଡପଲର ସ୍କାନ୍ କରିକି ଦେଖିବାକୁ ହୁଏ। ତା ସହିତ ନର୍ମାଲ ରୁଟିନ୍ ଟେଷ୍ଟ କରିବାକୁ ପଡ଼େ, ଯେଭଳି ସୁଗାର ଠିକ୍ ଅଛି କି ନାହିଁ, କିଡ଼ନୀର ଷ୍ଟାଟସ୍ କ'ଣ ଏବଂ ହିମୋଗ୍ଲୋବିନ୍ କେତେ ଅଛି, ଯେ କିଛି ପ୍ରୋସିଜିଓର କରିବାକୁ ପଡ଼ିବ ଆମକୁ। ତା ପୂର୍ବରୁ ବି ଆମେ ବଡ଼ିର ଫିଟନେସ୍ ଯାହା ଟେଷ୍ଟ କରିବାକୁ ପଡ଼େ, ତା ସହିତ କରିବାକୁ ପଡ଼େ ଏବଂ ତାପରେ ଆମକୁ କିଛି ଇଣ୍ଟରଭେନସନ୍ ପ୍ରୋସିଜିଓର ବା ସର୍ଜିକାଲ ପ୍ରୋସିଜିଓର କରିବାକୁ ହୁଏ।
ଆଜ୍ଞା, ସବୁବେଳେ ସର୍ଜରୀ ହିଁ ଗୋଟେ ଅପସନ୍ ନା ମେଡିକେଟେଡ୍ ୱେରେ ବି ଟ୍ରିଟମେଣ୍ଟ କରାଯାଇପାରେ?
ହଁ, ନିଶ୍ଚିତ ଭାବରେ ଏଇଠି ସମସ୍ତଙ୍କର ଆୱାରନେସ୍ ପାଇଁ କହିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ହେଲା, ରକ୍ତ ଜମାଟ ବାନ୍ଧିକି ଜଣେ ରୋଗୀ ଆସିଲେ, ସେତେବେଳେ 4.5 ଘଣ୍ଟାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏସ୍ପେସିଆଲି ଆମେ ଯଦି ଟାଉନ୍ ସେଟଅପ୍ରେ ଅଛି, ଯେଉଁଠି ଷ୍ଟ୍ରୋକ୍ ୟୁନିଟ୍ ଅଛି, 4.5 ଘଣ୍ଟା ଭିତରେ ଯଦି ଆମେ କୌଣସି ଷ୍ଟ୍ରୋକ୍ ଇକ୍ୱିପ୍ଡ ହସ୍ପିଟାଲରେ ପହଞ୍ଚିଲେ, ସେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ କିଛି ଷ୍ଟାର୍ଟ ହେଇପାରିବ, କିଛି ଇଞ୍ଜେକ୍ସନ୍ ଦିଆଯାଇପାରିବ, ଯେଉଁଥିରେ ସେଇଟା ରିଭର୍ସ ହେବାର ଚାନ୍ସେସ୍ ଅଛି। ତେଣୁ ଆମକୁ ଟାଇମ୍ଟା କେତେ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଦ୍ୱିତୀୟତଃ ତାପରେ ଆହୁରି ଫର୍ଦର ଟ୍ରିଟମେଣ୍ଟ, ଯେମିତି ଆପଣମାନେ ହାର୍ଟରେ ଷ୍ଟେଣ୍ଟ ପଡ଼ିବା ଦେଖିଥାନ୍ତି, ରକ୍ତ ନଳୀ ଜଙ୍ଘ ପାଖରେ ହେଉ ବା ହାତରେ ହେଉ, ତାର ଦେଇକରି ରକ୍ତନଳୀ ଭିତରେ ଦେଇ ଯାଇ ଯେଉଁ କ୍ଲଟ୍ ଜମାଟ ବାନ୍ଧିଛି ତାକୁ ଆମେ ବାହାର କରିପାରୁ। ତାର ଗୋଟେ ଟାଇମ୍ ଲିମିଟ୍ ଜେନେରାଲି 6 ଆୱାର୍ସ କୁହାଯାଏ, କିନ୍ତୁ ଆଜିକାଲି ଏକ୍ସଟେଣ୍ଡେଡ଼ କରିକି 16 ଆୱାର୍ସ ପର୍ଯ୍ୟନ୍ତ ବି କେସ୍ ଟୁ କେସ୍ ଭ୍ୟାରିଏସନ୍ରେ ତା କରାଯାଇପାରୁଛି, ଯେଉଁଟାକୁ ମେକାନିକାଲ ଥ୍ରମ୍ବେକ୍ଟୋମି କରି ସେଇ ଯେଉଁ ରକ୍ତ ଜମାଟ ବାନ୍ଧିଛି ତାକୁ ଯଦି ବାହାର କରିଦିଆଯାଇପାରେ, ନିଶ୍ଚିତ ଭାବରେ ସିଏ ପୁଣି ରିକଭରି କରିଯାଆନ୍ତି। ଏଇଟା ତ ଇଣ୍ଟରଭେନସନ୍ ଇସ୍କିମିକ୍ ଷ୍ଟ୍ରୋକ୍ ପାଇଁ। ବା ଇସ୍କିମିକ୍ ଷ୍ଟ୍ରୋକ୍ରେ ବେଳେବେଳେ ଯଦି ବହୁତ ବଡ଼ କ୍ଲଟ୍ ହେଇଛି, ଏସବୁ ପ୍ରୋସିଜିଓର ସମ୍ଭବ ନୁହଁ, ଲେଟ୍ରେ ପ୍ରେଜେଣ୍ଟ କରିଛନ୍ତି, ବ୍ରେନ୍ରେ ସ୍ୱେଲିଂ ବଢ଼ିଯାଉଛି, ବାହାରେ ଗୋଟେ ସ୍କଲ୍ ଅଛି ଏବଂ ବ୍ରେନ୍ର ବ୍ଲଡ଼ ସପ୍ଲାଏ କମିବା ଦ୍ୱାରା ସେଇଟା ଗୋଟେ ଇଞ୍ଜୁରି ଯୋଗୁଁ ବ୍ରେନ୍ ସ୍ୱେଲିଂ ବଢ଼ିଯାଉଛି, ସେତେବେଳେ ଆମେ ମୁଣ୍ଡର ଗୋଟେ ସାଇଡ଼୍ର ଖପୁରି ବି ବାହାର କରିବାକୁ ପଡ଼େ ବ୍ରେନ୍କୁ ରିଲାକ୍ସ କରିବା ପାଇଁ। ଏବଂ ପରେ ମାସେ ଦେଢ଼ ମାସ ପରେ ଯେତେବେଳେ ସେ ରିକଭରି କରିଯାଆନ୍ତି, ପୁଣି ବୋନ୍ଟା ବ୍ରେନ୍ରେ ଲଗାଇବାକୁ ପଡ଼େ। ଏଇଟା ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କହିଲେ ଚଳିବ। କିନ୍ତୁ ଯେଉଁଥିରେ ବ୍ଲିଡ଼ିଂ ବାଲା ଷ୍ଟ୍ରୋକ୍ ହେଉଛି, ବ୍ଲଡ଼ ବହେଇଛି, ଛୋଟ ବ୍ଲିଡ଼ିଂଟେ ହେଇଛି ଆଉ ବହୁତ ଛୋଟ ହେଇଛି ଏବଂ ସେଥିରେ ସର୍ଜରୀ କଲେ ରିସ୍କ ବେଶୀ ଅଛି, ଡ୍ୟାମେଜ୍ ହେବ ବ୍ରେନ୍ର, ସେସବୁ କେସେସ୍ରେ ସର୍ଜରୀ କରାଯାଏ ନାହିଁ। ସବୁବେଳେ ଯେ ବ୍ରେନ୍ରେ ବ୍ଲିଡ଼ିଂ ଅଛି ବୋଲି ସର୍ଜରୀ ହେବ ତା ନୁହଁ, ବହୁତ ସମୟରେ ମେଡ଼ିସିନାଲ ଟ୍ରିଟମେଣ୍ଟରେ ସେମାନେ ବାହାରି ଯାଆନ୍ତି। କିନ୍ତୁ ଦେଖାଗଲା ଯଦି ବ୍ରେନ୍କୁ ଚାପି ରଖୁଛି ବା ଗୋଟେ ସାଇଡ଼୍ ତା ଯୋଗୁଁ ବ୍ରେନ୍ରେ ଯେଉଁ ସେଣ୍ଟର ସବୁ ଅଛି, ହାର୍ଟର ସେଣ୍ଟର ବା ରେସ୍ପିରେଟରୀ ସେଣ୍ଟର ଅଛି, ସେଥିରେ କମ୍ପ୍ରମାଇଜ୍ ହେଉଛି, ଅନକନସିୟସ୍ ବେଶୀ ହେଇଯାଉଛନ୍ତି ଏବଂ ବେଶୀ ପ୍ରେସର ଇଫେକ୍ଟ ରହୁଛି, ସେ ସମୟରେ ଆମେ ତାକୁ ସର୍ଜରୀ କରି ଯେମିତି ବୋନ୍ ବି ହଟେଇବା, ସେଇଟା ଗୋଟେ ପ୍ରୋସିଜିଓର। ତା ସହିତ ଆଜିକାଲି ଏଣ୍ଡୋସ୍କୋପିକ୍ ସର୍ଜରୀ କରି ଛୋଟ କଣା କରି ସେ ବ୍ଲଡ଼ କ୍ଲଟ୍କୁ ବାହାର କରିଦିଆଯାଇପାରୁଛି। ଏବଂ ଯଦି ବ୍ରେନ୍ ଭିତରେ ଗୋଟେ ପାଣିର ଥଳି ଅଛି, ତା ଭିତରକୁ ଯଦି ବ୍ଲଡ଼ ପଳାଇ ଯାଇଛି, ତା ପାଇଁ ଛୋଟ ପ୍ରୋସିଜିଓର କରିକି ବ୍ଲଡ଼କୁ ବାହାର କରିଦିଆଯାଏ। ଛୋଟ ଛୋଟ ପ୍ରୋସିଜିଓର ଦ୍ୱାରା ଯେଉଁ ବଡ଼ ମର୍ବିଡ଼ିଟି ହୁଏ, ସେଥିରୁ ଆମେ ନିଶ୍ଚିତ ଭାବରେ ଦୂରେଇ ପାରୁଛେ। ମାଇକ୍ରୋସ୍କୋପିକ୍ ଏଣ୍ଡୋସ୍କୋପିକ୍ ସର୍ଜରୀ ଦ୍ୱାରା ରେଜଲ୍ଟ ବେଟର ହେଉଛି।
ଆଚ୍ଛା ସାର୍, ସମସ୍ତଙ୍କର ଗୋଟେ ଡାଉଟ୍ ଥାଏ, ପ୍ରତ୍ୟେକଟି ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ମୁଁ କେତେ ଜଲ୍ଦି ରିକଭର କରିବି, କେତେ ଜଲ୍ଦି ସୁସ୍ଥ ହୋଇପାରିବି, ସମସ୍ତଙ୍କର ଡାଉଟ୍ ଥାଏ। ଏଇ କ୍ଷେତ୍ରରେ ସୁସ୍ଥତାର ହାର କ'ଣ କେମିତି?
ଦେଖନ୍ତୁ, ଡିଜିଜ୍ଟା ବହୁତ ପ୍ରକାର ଆମେ ଦେଖିଲେ, ଇସ୍କିମିକ୍ ଆଉ ହେମୋରେଜିକ୍, ଏବଂ ତାର ବିଭିନ୍ନ କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସୁଛନ୍ତି ତା ବହୁତ ଇମ୍ପୋର୍ଟାଣ୍ଟ। ସେ ହାତ ଗୋଡ଼ ଚଲାଉଛନ୍ତି କି ନାହିଁ, ତାଙ୍କ ଆଖି ଖୋଲୁଛନ୍ତି କି ନାହିଁ। ଯେତେ ଡିପର ଲେବୁଲ୍, ଯେତେ କମାଟୋଜ୍ ଲେବୁଲ୍ରେ ରୋଗୀ ଲେଟ୍ରେ ପ୍ରେଜେଣ୍ଟ କରନ୍ତି, ତାଙ୍କର ରିକଭରି ଚାନ୍ସେସ୍ ଏବଂ ଟାଇମ୍ ଫର୍ ରିକଭରି ବହୁତ ଅଧିକ ଲାଗେ। ସେଥିପାଇଁ ଆମକୁ ଯଦି ଆର୍ଲି ଟ୍ରିଟମେଣ୍ଟ ହେଉଛି, ଚାନ୍ସେସ୍ ଅଛି ଅଳ୍ପ ପଇସା ଖର୍ଚ୍ଚ ହେଇ ଅଳ୍ପ ସମୟ ଭିତରେ ସେ ବାହାରି ଯାଇପାରିବେ ଏବଂ ଯେଉଁଠି ଜାଗାରେ ସୁବିଧା ଅଛି ସେଇଟା ହେଇପାରିବ। ତ ଏ କ୍ଷେତ୍ରରେ ଯେଉଁ ସର୍ଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯେମିତି କହୁଥିଲେ କି ତାଙ୍କୁ ଏଣ୍ଡୋସ୍କୋପିକ୍ ସର୍ଜରୀ କରାଗଲା, ହୁଏତ ଛୋଟ ବ୍ଲିଡ୍ ଅଛି, ଛୋଟ ସର୍ଜରୀ କରାଗଲା, ବେଶୀ ବ୍ରେନ୍କୁ ଡିଷ୍ଟର୍ବାନ୍ସ ହେଲାନି, ରିକଭରି ବେଟର୍ ହେଲା। ଯେଉଁଠି ତାର ଦେଇକରି ଆମେ ଯେଉଁ ବ୍ଲଡ଼ କ୍ଲଟ୍ ଅଛି ତାକୁ ମେକାନିକାଲ ଥ୍ରମ୍ବେକ୍ଟୋମି କଲେ, ଅନ୍ ଟେବୁଲ୍ ସେ ପ୍ରୋସିଜର କଲାବେଳେ ସେ ହାତଟା ଚାଲୁନଥିଲା, ହଠାତ୍ କରି ଚାଲିଲା, କଥା କହିପାରୁନଥିଲେ, ହଠାତ୍ କରି କହିଲେ। ତେଣୁ ଡିଫରେଣ୍ଟ ଡିଜିଜ୍ ପାଇଁ କେଉଁ ସମୟରେ ପ୍ରେଜେଣ୍ଟ କରିଛନ୍ତି, ତାଙ୍କ ଅନୁସାରେ ପେସେଣ୍ଟର ଟ୍ରିଟମେଣ୍ଟ ବେଟର୍ ହେବ। ବହୁତ ଖରାପ କଣ୍ଡିସନରେ ଆସିଛନ୍ତି, ତାହେଲେ ଆମକୁ ଆଇସିୟୁରେ ବେଶୀ ଦିନ ରଖିବାକୁ ପଡ଼ିବ, ତାପରେ ଫିଜିଓଥେରାପି କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ
ମାନେ କଣ୍ଡିସନ ଉପରେ ସବୁ କିଛି ଟ୍ରିଟମେଣ୍ଟ ଏବଂ ଟ୍ରିଟମେଣ୍ଟର ପରବର୍ତ୍ତୀ ଷ୍ଟେପ ସବୁ ଯାକ ନିର୍ଭର କରୁଛି।
ନିଶ୍ଚିତ ଭାବରେ କେଉଁ ଜାଗାରେ ବ୍ଲିଡିଂ ଅଛି ଏବଂ କେଉଁ କଣ୍ଡିସନରେ ସେ ପ୍ରେଜେଣ୍ଟ କରୁଛନ୍ତି ଏବଂ ତା ପରବର୍ତ୍ତୀ କେୟାର ମଧ୍ୟ, ଯେମିତି ଫିଜିଓଥେରାପି କେମିତି ଠିକ୍ରେ ହେଉଛି କି ନାହିଁ, ପରେ ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ସେ ସବୁଗୁଡ଼ା ଠିକ୍ରେ ଟ୍ରିଟମେଣ୍ଟ ହେଉଛି କି ନାହିଁ, ଏ ସବୁ ନେଇକରି ଜଣଙ୍କର ରେଜଲ୍ଟ ହୁଏ। It is a multi modal approach. Neurologist, neurosurgeon, neuro anaesthetist, neuro nursing care, neuro physiotherapy, ସମସ୍ତଙ୍କର ରୋଲରେ ଜଣେ ଷ୍ଟ୍ରୋକ୍ ପେସେଣ୍ଟ ଭଲ ହୁଅନ୍ତି।
ଆଜ୍ଞା, ନିହାତି। ଡାକ୍ତର ଦାସ, ଟିକେ ଆପଣଙ୍କଠୁ ଶେଷ ପରାମର୍ଶ ଏବଂ ଆଶା କରିବି ଟିକେ ସଂକ୍ଷେପରେ କେମିତି କ'ଣ ଏହାର ନିରାକରଣ ହୋଇପାରିବ, ପ୍ରତିକାର କ'ଣ?
ନିଶ୍ଚିତ ଭାବରେ ଆମେ ଯେତେବେଳେ କଜ୍ ଜାଣିଦେଲେ, ସବୁଠୁ ବଡ଼ କଥା ହେଲା ଯାହା modern diseases, diabetes, blood pressure, obesity, ତାକୁ କେମିତି ଆମେ କଣ୍ଟ୍ରୋଲରେ ରଖିବା। ଏବଂ ଚତୁର୍ଥ କଥା କଜ୍ ଯଦି ଏବେ ମଡ଼ର୍ଣ୍ଣ ଡିଜିଜ୍ରେ ଲାଇଫଷ୍ଟାଇଲ୍ ହେଉଛି ଗୋଟେ ମେଜର ଡିଜିଜ୍, ଯେଉଁଗୁଡ଼ା ଏଗୁଡ଼ା ସବୁକୁ କଣ୍ଟ୍ରୋଲ କରୁଛି। Stress is a major factor. ବହୁତ ସମୟରେ ଇକୋନୋମିକାଲ ବର୍ଡ଼ନ୍ ହେଉ ବା ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ସବୁବେଳେ ଷ୍ଟ୍ରେସ୍ରେ ରହୁଛୁ। ୟଙ୍ଗ ପିଲାମାନଙ୍କ ପାଇଁ ଡିଜିଜ୍ ନେଇକି ଆସନ୍ତି ବା କମ୍ପ୍ୟୁଟରରେ ବହୁତ ସମୟ ଧରି କାମ କରୁଥାନ୍ତି, ବହୁତ ରେଷ୍ଟ ମିଳୁନଥାଏ, ତା ବି ଗୋଟେ ମେଜର ଫ୍ୟାକ୍ଟର ହୁଏ shoot out blood pressure ପାଇଁ।
ନିହାତି, ତାମାନେ ପ୍ରତ୍ୟେକଟି ଦିଗକୁ ନଜର ରଖିବାର ଅଛି। ଯଦି ପୁରୁଣା କିଛି ରୋଗ ଅଛି, ତାର ପ୍ରତିକାର ଦେଖିବାର ଅଛି, ତାକୁ କିପରି ଚିକିତ୍ସା କରାଯାଇପାରିବ ତାକୁ ଜଗିବାର ଅଛି, ତା ସହିତ ନିଜର ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ବି ଆଣିବାର ଅଛି। ବସି ନ ରହି ଯଦି ଆପଣଙ୍କୁ ସେମିତି କିଛି ବି ଲକ୍ଷଣ କିମ୍ବା ଆପଣଙ୍କ ଆଖପାଖରେ କୌଣସି ବ୍ୟକ୍ତିବିଶେଷଙ୍କ ସେମିତି କିଛି ବି ଲକ୍ଷଣ ଦେଖୁଛନ୍ତି, ତାହେଲେ ସେଥିରେ ବିଳମ୍ବ କରନ୍ତୁ ନାହିଁ। ସମୟ ହିଁ ମୂଲ୍ୟବାନ ଏବଂ ସେଇ ହିସାବରେ ଆପଣ ସେଇ ସମୟ ଭିତରେ ହିଁ ଆପଣ ତୁରନ୍ତ ତାକୁ ନିକଟସ୍ଥ ଡାକ୍ତରଖାନାରେ ନେଇ ପହଞ୍ଚାନ୍ତୁ, ଯେଉଁଠାରେ କି ସେଠାରେ ତାଙ୍କର ଅଧିକ ଚିକିତ୍ସା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।